ନମସ୍କାର, ମୁଁ ବନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନି ଓମ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ରାକ୍ଷୀ ପୂର୍ଣ୍ଣିମାରେ କେତେ କ'ଣ ସବୁ ମଜାମସ୍ତି କରିଛୁ, ଆମେ ଆପଣଙ୍କ ପାଖରେ ସେୟାର କରିବୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ବାସ୍। ଭାଇ ତତେ ମୋର ରହିଲା ରାଣ, କହିବୁନି କେବେ ମତେ ଗାଳି ଦବୁନି, ମତେ ପିଟିବୁନି, ସୁନା ଛୁଆ ହବୁ, ପାଠ ପଢ଼ିବୁ, ବୁଝିଲୁ? ବର୍ଷା ତ ଜମା ଛାଡ଼ିବାର ନାଁ ହିଁ ନେଉନଥିଲା ସକାଳୁ। ଯାହା ହଉ, ବର୍ଷା ଟିକେ ଛାଡ଼ିଗଲାର ଆମେ 2ଟା 2:30 ଟାଇମ୍ରେ ହିଁ ବର୍ଦ୍ଧନପୁରକୁ ଗଲି। ରାକ୍ଷୀ ରାନ୍ଧିଲେ ମୁଁ ରଖିବ ମନ। ଦୀପ ଲେଭିଗଲା, ଦୀପ ଲଗାଅ।
ଦୀପ ଲଗେଇଲି, ସରିଗଲା।
ମୁଁ ବାନ୍ଧିନି।
ଏଁ?
ମୁଁ ବାନ୍ଧିନି।
ଦେଖ ନା, ଦୀପ ସେ ଦୀପ ନା।
ଆଉ?
ପୁରା ପୂଜା କରିବେ ମୋ ଅବସ୍ଥା, ମୋ ଅବସ୍ଥା।
କିଏ ବି କେହି ଟିକେ ସେ ଆବାଜ କରୁଛନ୍ତି। ବର୍ତ୍ତମାନ ନନ୍ଦିନୀ ମ୍ୟାଡ଼ାମକୁ ପରିଶ୍ରମ କରାଉଛନ୍ତି ଚାନ୍ଦ ଭାଇ। ତ ସେ ଏବେ ଚୁନା କାଇଁ କୁଟାଉଛ କିଲୋ? ଚୁନା କାଇଁ କୁଟୁଛ କି? ସେଦିନ ମଉଲ କରିନ? ମୁଁ ଚାରିଥର ମଉଲ ପିଠା କରିକି ଆହୁରି 2ଟା ରଖିଛି। ଫୁଟବଲ ହେଇଯାଇଛି ନା, ଖାଲି ଗଡ଼ିବି ପିଠା ତ ଗଡ଼ି ଗଡ଼ି ଗଡ଼େଇ। ଏ ଯେ ଯୋଗ କରୁଥିଲେ ନା, ହେଇଗଲା। ମାଉସୀ ପୁତୁରାଙ୍କର ଆରମ୍ଭ ହେଲା ଯାତ୍ରା। ସେଠି ଇଲେକ୍ଟ୍ରିକ୍ ପାଖରେ କ'ଣ କାମ? ହୁଁ, ଏପଟ ଖଟକୁ ପଳେଇ ଆସ, ଏପଟ ଖଟକୁ ପଳେଇ ଆସ, ଏପଟ ଖଟକୁ ଆସ ବାବା ନା, ଏ ଖଟକୁ ପଳେଇ ଆସ। ସେଠି ଲାଇନ୍ ତାର, ଲାଇନ୍ ତାର। ଏଇଠିକି ଭାଇ ଆସୁନ।
ଓ, ସେଇଠି ନା।
ଏଇଠିକି ଆସ। ଟଗର ଫୁଲ।
ଏଇଠି ମୋର, ଏଇଠି ମୋର।
ଛିପ ପକେଇ ଦିଅ ଟିକେ।
କରିକି ମାରିଦେଲି।
ଗୋଟେ ଚାଉଳ ଦେ। ଟଗର ଫୁଲ ଏଇ ମାମୁଁ।
ସେ ଗୋଟେ ମିଠାଟାକୁ ମୁଁ ଦେଖୁଛି ସେ ସନ୍ଧ୍ୟା ମାନେ ସକାଳୁ। ଗଲା ଗଲା।
ଦୀପ ଲିଭିଗଲା। କିଏ ଫୁଙ୍କିଦେଲା ଭାଇ? ଫୁଙ୍କିଦେଲା ବୋଧେ। ଇଲୋ ବାବା।
ରହିବ ମୋର ତାଙ୍କର ଦିଆ ଚାଉଳ କରିଦିଏ, ରହିଗଲା। ମୋ ଏଠି ଟାକି ବନ୍ଧା ଅଛି, ଚାଉଳ ରହିବା ଦରକାର ମଥାର ଏ ଉପରେ। ଯା ଖାଇଦଉ ତା ଛୁଆ, ତାକୁ ଦିଅ, ଭୋକ ଲାଗିଲେ ଖାଇଦେ।
ହସନି କେହି। ହର ହର ଶମ୍ଭୁ।
ଗୋଟେ ଚାଉଳ ରହିବନି, ଗୋଟେ କି ଚାଉଳ ରହିବନି ଏଇ।
ଜୋରସେ ଗୋଟେ ଧକ୍କା ଢାଇ।
ଉଳୁ ଏ
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ମୋ ଆଖିରେ କେବେ ଦବୁନି ତୁ ଲୁହ।
ହଁ, ସେଇ
ଜୀବନ ରାକ୍ଷୀ ବାନ୍ଧି। ବାସ୍, ଏଇ ଆଶୀର୍ବାଦ ଦରକାର।
ନମସ୍କାର, ନମସ୍କାର।
ଆଉ ଥରେ ଭାଇଙ୍କୁ ଜୁହାର କର, ଆଉ ଥରେ ଭାଇଙ୍କୁ ଜୁହାର କର। ବୁଢୀଟେ ହେଇଥା, ଆର ବର୍ଷକୁ ବୁଢାକୁ ଘେନିକି ବୁଲୁଥା।
ବୁଢାଟା ଧରିକି ସେଠି ହୋଟେଲରେ ରହିଥା।
ବୁଲୁଥା। ଦେ ତାପରେ ମାଲୋ, ବାପା ଖାଇଲେ ପିଠା ପୁଅକୁ କାଶ।
এটা করলে।
ମୋର ଚାର୍ଜ ବସିଛି, ଚାର୍ଜ।
এটা ছেড়ে দাও না।
দেখতে।
ପୁରୀ ଆଣୁଛୁ କି? ମାନେ ନାଇଁ, ପୁରୀ ଆଣୁଛୁ।
ଚାଉଳ ପକେଇଦେ, ମୁଠେ ଚାଉଳ ଧରିଯିବ ଏବେ।
ଏକଡ଼ କାନୁନ ଦିଅ।
ଗୋଟେ ଫଟୋ।
ପୁରା ଫୁଲ।
ମୁଁ ସଜେଇ ଦେଇ ବୁଢ଼ୀ ଆଣି ବସା।
ମୋ ଚୁଟିରେ ସବୁ ନେଇଯିବ। ଚୁଟି ରଖିଛ ଜାଲ ବସାରକୁ ଆଉ।
ଡାଟା ଅନ୍ କରିବୁନି।
ବସାରେ ମୁଁ ସଜେଇ ଦେଇ।
ତୁ କିସ ଖାଉଛୁ? ଆପେଲ, ଆପେଲ।
କେତେ ଖାଲି ରହିଲାଣି ସକାଳୁ ଚାଉଳ ଭାତ ହେଇଯିବ।
ଖରା ଠିଆ ହେଇନେ ଭାତ ହେଇଯିବ।
ଦେଖିବୁ ଯଦି ଭିଡିଓ ଦେଖିବୁ ଯଦି ଗୀତ ଦେଖିବୁ ଯଦି।
ଦେଖିବା।
ଭିଡିଓ ଦେଖିବୁ, ଗୀତ ଦେଖିବୁ ଦିଆ।
ହଉ, ତା ସାଙ୍ଗରେ ପଠେଇ ତ ମୋର ଯାଏ।
ଉତ୍ତର ଏପଟକୁ ଯିବ ହେଲା।
କରିବି ଦେଇ ଏଇଟା ରଖିଦେଇକି।
ଏଇଟା ହେଲା ଝେଁଦାର କି?
ଆକୁ ଗୋଟେ ଭଲ ଆଶୀର୍ବାଦ ଦିଅ, ଏଇଟା ଆଉ 5 କିଲୋ ଅଧିକା ହେଇଯାଉ, 61 ହେଇଯାଉ, 64 ହେଇଯାଉ।
ମୋ ଗେଲା ଟିକେ ମୁଁ ପୂଜା କରେ। ଭାଇକୁ ଦେଖାଯାଏ।
ହଁ, ଏଟା ପାଳା ଦିଅ।
ମୋ ଗେଲା ଗୋଟେ ପୂଜା କରିଦେ।
ନାଇଁ, ଚନ୍ଦନ ଫେର କୁରିଲା।
କେତେ ଚନ୍ଦନ ଅଛି?
ହଁ।
ନାହିଁ, ତଳକୁ ଜାଗା ନାହିଁ।
ନାକରୁ ଟାଣିଦେ।
ଏଇ ପରା ସିନ୍ଦୁର।
ହଳଦୀ ଫଳଦୀ ବାଟୁଛନ୍ତି।
ସିନ୍ଦୁର ଗୋଟେ ପତ୍ରରେ ରଖିଥିଲି ମୁଁ, କିଏ ଖାଇଗଲା ସିନ୍ଦୁରଟା?
ଖାଇଦେଲୁନି। ତାକୁ ଦେ, ଯା।
ଖାଇବୁ ନା ବାବା, ଯା। ହଁ, ଠିକ ସଜାସଜି ଡିପାର୍ଟମେଣ୍ଟ ଠିକ।
ଥାଉ ହେ, ହଁ।
ନେ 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 ନେ, ମଝିରୁ ମଝିରୁ।
ଚାର୍ଜ ହେଇଛି।
ତା ମୁଣ୍ଡ ଉପରେ ଦିଟା ଗୁଡ଼। ସିଏ ଶାଳୀ ଗୋଟେ ଗୁଡ଼, ଇଏ ପତ୍ନୀ, ସେଇ ପାଇଁ ଦିଟା ଗୁଡ଼।
ମୋ ଗେଲାକୁ ରାକ୍ଷୀ ବାନ୍ଧିବି ନା? ଯମୁନା।
ନେ, ମୁଁ ଟିକେ ବି।
ଆୟୁଷ୍ମାନ ହବ ସବୁ ଆଗେ। ଆଉ ଖାଇବି, ଖାଇବିନି।
ଆଉଥରେ ଗୁଡ଼ ମଗା, ଆଉଥରେ ଗୁଡ଼ ମଗା।
ହେଇଗଲା। ତତେ ସେ ଡାଇବେଟିସ୍ ହେଇଛି ନା? ତତେ ସେ ଡାଇବେଟିସ୍ ହେଇଛି ନା? ଖାଇବନି ସେ।
ଝାଡ଼ା ହେଲା, ଝାଡ଼ା ହବ ପେଟ।
ହେଇ 3 ଦିନ ହେଲା ତାକୁ ଝାଡ଼ା ହେଇନି। ବର୍ତ୍ତମାନ ଆଣିଛି ଡ୍ରେସ୍ ତା ଭାଇଙ୍କ ପାଇଁ ପୁରୀରୁ। ଆଉ ହରିଶ ଭାଇଙ୍କ ପାଇଁ ଯୋଉ ଡ୍ରେସଟା ଆସିଥିଲା, ସେଟା ହଉଛି ତାଙ୍କୁ ଛୋଟ। ହଁ, ହେଇଯିବ।
ଖୋଲି ପିନ୍ଧ, ଖୋଲି ପିନ୍ଧ।
ପକେଟ୍ ଅଛି ନା? ହଁ।
ହଁ।
ବାସ୍। ଇସ୍।
ଆଡଜଷ୍ଟ କରିପାରିବିନି ମୁଁ, ହେଲା।
ସେ ଡ୍ରେସଟା ଖୋଲନ୍ତୁ ତ।
ନାଇଁ, ଫିଟିଂ ହଉଛି, ଫିଟିଂ ହଉଛି, ପୁରା ଫିଟିଂ। ଓକେ।
ପକେଟ କାଇଁ?
ପକେଟ୍ ନାଇଁ, ଏଇଠି ବାପାଙ୍କୁ କହିଲି ଗୋଟେ ତିଆରି କରିଦେବେ। ବାପାଙ୍କୁ କହିଲି ଏଇଠି ତିଆରି କରିଦେବେ କପଡ଼ା ପକେଇକି, ତାଳେ ପକେଇକି। ଫିଟିଂ, ରଣା ବାବୁଙ୍କୁ ଫିଟିଂ। ମାନେ ଭାଇଙ୍କୁ ହେଲାନି।
ହେଇଛି ସେ ନେଇକି ହେଲା ନାହିଁ।
ଭାଇଙ୍କର ଆର ମାସକୁ ଖିଆ ଦିଆ ହବ, ପେଟ ବାହାରିଲାଣି।
ତା ଭାଇଙ୍କ ନେଇକି ପୁରା ଆସିବ ଇଏ ବାଲା। ଆଉ ଗୋଟେ ପଞ୍ଜାବୀ ବାଲା ଗୋଟେ ଆସିବ।
ଇସ୍, ଆଇନାତିଙ୍କର କି ଷ୍ଟାଇଲ! ଜରା ଫଟୋ ଉଠେଇ ଭିଡ଼ିଓ କରୁଛୁ ମୁଁ।
ମୋ ମୁହଁ କର ଭଳି ମୁହଁ କର, ଉଠିଲା ପରା ତୁ ମୋ ଫଟୋ।
ସେ ପାଇ ତା କଣ୍ଢେଇ ପାଇଗଲାଣି, ଆଉ ସେ ଖାଇବ ନା।
କଦଳୀ ଦେଲା, ଖାଇଲା। ସେଉ ଗୋଟେ ଲୋକଟା ଆଣି ଦେଲା ତାକୁ, ତା ଉପରେ ଚଢିଗଲା ପୁରା।
ଭାଇଙ୍କ କାନରୁ ଫୁଲ ଖସୁନି।
ସେ ଠିକ ଶାଳୀ ରାକ୍ଷୀ ବାନ୍ଧିଛି।
ଉଠୁ ଉଠୁ ବାପା, ଉଠୁନୁ।
ଇଞ୍ଜେକ୍ସନ ନେଇଛି ବୋଲି ତାକୁ ନିଦ ଭାଙ୍ଗି ଯାଇଛି। ଓ ଶୁଭ ବାବାକୁ ନେଇଯିବା ନା ଆମ ଘରକୁ? ହଁ, କହୁଛୁ ନା, କହୁଛୁ ମୋ ହାତ ଧରିକି କହୁଛୁ ଚାଲ ଘରକୁ। ଚାଲିକି ଯିବ ତମକୁ ସବୁ କିଏ ସ୍କୁଟର ନେଇକି ଯିବ? ଘରକୁ ପଳେଇବା ଆଜି। ଆଜି ହୁଏତ ଆମେ ଘରକୁ ପଳେଇବା।
ये भी कोई पूछने की बात है? मुंडा मामा पे अगर हमें भरोसा नहीं होता।
ରାକ୍ଷୀ ପୁର୍ଣିମା ଆମେ ଏମିତି ଭାବରେ ମାନେ ମଜାମସ୍ତି କରିକି ଏନ୍ଜୟ କରିଥିଲୁ। ଯଦି ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋର ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।